ମଧ୍ୟସ୍ଥି ହେଲେ ବି ଦୋଷ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦରେ ଏବେ ନୂଆ ଟ୍ୱିଷ୍ଟ ଆସିଛି। ସାଂସଦଙ୍କ ଟାର୍ଗେଟରେ ଆଉ ପତ୍ନୀ ବର୍ଷା ନୁହନ୍ତି, ବରଂ ମାମଲାରେ ମଧ୍ୟସ୍ଥତା କରିବା ପାଇଁ ଆଗେଇ ଆସିଥିବା ଅନ୍ତର୍ଜାତୀୟ ମାନବାଧିକାର କାଉନସିଲର ଓଡ଼ିଶା ଶାଖା ସଦସ୍ୟା ଗୀତାଶ୍ରୀ ଦାସ। ଆଜି ଦିନ ତମାମ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ସିଧାସଳଖ ମାନବାଧିକାର ସଦସ୍ୟଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଅନୁଭବଙ୍କ ଭାଷାରେ ସମ୍ମାନୀୟ ମାନବାଧିକାର ସଦସ୍ୟ ତାଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ ଏଭଳି ଠକିବେ ବୋଲି ସେ ଆଶା କରୁନଥିଲେ। ସେ ସେମାନଙ୍କୁ ସବୁଥିରେ ସହଯୋଗ କରିଥିଲେ। ମାନବାଧିକାର କର୍ମୀ କହିଥିଲେ ଆଲୋଚନା ପରେ ମିଡିଆକୁ କିଛି ଜଣାଇବେନି, ହେଲେ ମିଡିଆରେ ମନ୍ତବ୍ୟ ସହ ତାଙ୍କ ବିଷୟରେ ମିଛ ବି କହିଛନ୍ତି। ଏମିତିକି ତଥାକଥିତ HRC ସଦସ୍ୟ ବୋଲି କହୁଥିବା ଗୀତାଶ୍ରୀ ମ୍ୟାଡମଙ୍କର ବର୍ଷା ଏବଂ ତାଙ୍କ ପରିବାର ସହିତ ସମ୍ପର୍କ ଥିବାର ଅଭିଯୋଗ ବି ଆଣିଛନ୍ତି ଅନୁଭବ। ସେପଟେ ଅନୁଭବଙ୍କ ଘନ ଘନ ଅଭିଯୋଗ ଏବଂ ଆକ୍ଷେପ ପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ଗୀତାଶ୍ରୀ କହିଛନ୍ତି, କାଲି ଅନୁଭବଙ୍କ ଘରକୁ ଯାଇ ଉଭୟଙ୍କ ଭେଟିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଆଜି ଆଉ ଥରେ ଆଲୋଚନା ପାଇଁ ନିଜେ ଅନୁଭବ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆମେ ଯିବାକୁ ପ୍ରସ୍ତୁତ ପୂର୍ବରୁ ସେ ହିଁ ତାଙ୍କ ପ୍ରତିଶ୍ରୁତିରୁ ଓହରିଗଲେ। ଇଏ ବାଦ ବିବାଦ ଭିତରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ବି ତାଙ୍କ ବୋହୂ ପଣିଆକୁ ନେଇ ଏକାଧିକ ଟ୍ୱିଟ୍ରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ସେପଟେ ଟ୍ୱିଟ୍ରେ ଉତ୍ତର ରଖି ବର୍ଷା କହିଛନ୍ତି, ଆଇନ ଉପରେ ବିଶ୍ୱାସ ରହିଛି, ଆଇନ ପ୍ରମାଣରେ ବିଶ୍ୱାସ କରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ଜଣେ ଆଇନଜୀବୀ ହିସାବରେ ଆପଣ କହିବେ କି ଆଜି ଦିନ ତମାମ ସୋସିଆଲ ସାଇଟ୍ସରେ ଯେଉଁ ଚର୍ଚ୍ଚା, ମାନେ ଅନୁଭବଙ୍କର ଟ୍ୱିଟ୍, ତାପରେ ପରେ ବର୍ଷା ଜବାବ ରଖୁଛନ୍ତି, ସେପଟେ ଗୀତାଶ୍ରୀ ମ୍ୟାଡମ ମଧ୍ୟ ଓଟିଭିକୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ କୋଉ ପ୍ରତିଶ୍ରୁତିଟାର ମୁଁ ଉଲ୍ଲଂଘନ କରିଦେଲି, ଯାହାକି ସତରେ ବି ଦେଖିବାକୁ ମିଳିନି ଶ୍ରୀଯୁକ୍ତ ଚାନ୍ଦ, କିନ୍ତୁ ତାପରେ ବି ଅନୁଭବଙ୍କର ଇଏ ଟ୍ୱିଟ୍ ଯେ ମୋତେ ଏବଂ ମୋ ବାପା ମାଙ୍କୁ ଠକିଦେଲେ, ଏ କୋଉଥିରୁ ଠକାମି ହେଲା ଶ୍ରୀଯୁକ୍ତ ଚାନ୍ଦ, ଆପଣ ଟିକେ ବୁଝେଇଦେବେ କି ଆଇନଜୀବୀ ହିସାବରେ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ମଧ୍ୟସ୍ଥତା ହେଉଛି ଗୋଟିଏ ମାତ୍ର ଉପାୟ ଯେଉଁଥିରେ କି ଦୁଇ ପକ୍ଷ ଯେଉଁଥିରେ ଗଣ୍ଡଗୋଳ ହେଇଥାଏ, କଳି ହେଇଥାଏ ବା କୌଣସି ପ୍ରକାର ଅସୁବିଧା ହେଇଥାଏ, ତାକୁ ମେଣ୍ଟେଇବା ପାଇଁ ମଧ୍ୟସ୍ଥତା। କାରଣ ଦୁଇ ପକ୍ଷ ଯେତେବେଳେ ତାଙ୍କ ନିଜର ସମାଧାନ କରିପାରନ୍ତାନି ତାଙ୍କ ଗଣ୍ଡଗୋଳଟାକୁ କୌଣସି ପ୍ରକାର ହଉ, ସେଥିରେ ମଧ୍ୟସ୍ଥତା ନିଶ୍ଚିତ ଦରକାର। ଏଇଟା ଆଜିର କଥା ନୁହେଁ, ପୁରୁଣା କାଳରୁ ଚାଲି ଆସୁଛି। ଆପଣ ପଞ୍ଚତନ୍ତ୍ରର ଗପ, ମଧ୍ୟସ୍ଥତା, ବିଲେଇ ମାଙ୍କଡ଼ର ଗପ ହଉ ବା ମହାଭାରତ ଶ୍ରୀକୃଷ୍ଣଙ୍କର ରୋଲ୍ ହଉ, ଯେଉଁଟାକି ପାଣ୍ଡବ ଏବଂ କୌରବଙ୍କର ତାଙ୍କର ଯେଉଁ ଯୁଦ୍ଧ ବା ଜମିର ଲାଳସା ଥିଲା ତାକୁ ମେଣ୍ଟାଇବା ପାଇଁ ହଉ, ବା ଆଜିର ଯୁଗରେ ମାନ୍ୟବର କୋର୍ଟ ହୁଅନ୍ତୁ ବା ମିଳାମିଶା କେନ୍ଦ୍ର ହଉ ବା ପରିବାରର କେନ୍ଦ୍ର ହଉ, ଓମେନ୍ କମିଶନ ହଉ, ସବୁଥିରେ ପ୍ରାଥମିକତା ଦିଆଯାଏ ଯେ ମିଳାମିଶା ମାଧ୍ୟମରେ, ଆପୋଷ ମିଳାମିଶା ମାଧ୍ୟମରେ ଯେକୌଣସି ପ୍ରକାର ଗଣ୍ଡଗୋଳଟାକୁ ସଲ୍ଭ କରିଦେବା ପାଇଁ। ଯେତେବେଳେ ଏଇଟା ଗୋଟେ ପରିବାରର ଗୋଟେ ଗଣ୍ଡଗୋଳ ହେଇଛି, ନିଶ୍ଚିତ ଭାବରେ ଗୋଟେ ପକ୍ଷ ଯଦି ଆସିଛନ୍ତି ମିଳାମିଶା କରିବା ପାଇଁ ଏବଂ ଯଦି ତାକୁ ଉଭୟ ପକ୍ଷ ସ୍ୱୀକାର କରୁଛନ୍ତି, ମୁଁ କହୁଛି ଯେ ଗୋଟେ ପକ୍ଷ ଚାହିଁଲେ ହେବ ନାହିଁ। କାରଣ ଏଇ ଯେଉଁ ଆସିଛନ୍ତି ହ୍ୟୁମାନ୍ ରାଇଟ୍ କମିଶନ, ହ୍ୟୁମାନ୍ ରାଇଟ୍ର ଯେଉଁ ଆକ୍ଟିଭିଷ୍ଟ ଆସିଛନ୍ତି, ତାଙ୍କର ନୀତିଗତ ଭାବରେ ଲିଗାଲି କୌଣସି ରାଇଟ୍ ନାହିଁ କୌଣସି ଘରେ ପଶିକି ତାଙ୍କୁ ମିଶାଇ ଦେବା ପାଇଁ ଉଦ୍ୟମ କରିବା ପାଇଁ। ହଁ, ଯଦି ଉଭୟ ପକ୍ଷ ରାଜି ଅଛନ୍ତି ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଆପଣ ଦେଖାଉଛନ୍ତି ଯେ ଉଭୟ ପକ୍ଷ ରାଜି ଥିଲେ ଏବଂ ସେଥିରେ ସେଇ ଆକ୍ଟିଭିଷ୍ଟ ମାନେ ପଶିଲେ ଏବଂ ପଶି ଚେଷ୍ଟା କଲେ ଗୋଟେ ତାଙ୍କର ଯେଉଁ ପାଇଁ ତାଙ୍କ ଭିତରେ ଗୋଟେ ବୁଝାମଣା ଭୁଲ ହେଇଛି ବା ବର୍ତ୍ତମାନ ସେମାନେ ଆଜି ହେଇଛନ୍ତି, କୋର୍ଟ କଚେରୀକୁ ଆସି ଯାଇଛନ୍ତି, ଉଭୟ ପକ୍ଷ ଉଭୟ ପକ୍ଷ ନାଁରେ କିଛି ଅଭିଯୋଗ କରିକି ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଥିଲେ, ନିଶ୍ଚିତ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ଖରାପ ନାହିଁ ଯଦି ଦୁଇ ପକ୍ଷ ରାଜି ଅଛନ୍ତି।
ଶ୍ରୀଯୁକ୍ତ ଚାନ୍ଦ, ଯଦି ଆପଣଙ୍କୁ ଆଇନଜୀବୀ ହିସାବରେ ମୁଁ ପଚାରେ, ଆପଣଙ୍କର ତ ଅନେକ ଅଭିଜ୍ଞତା ଥିବ, କୋର୍ଟ ରୁମ୍ରେ ଅନେକ ଏମିତି କେସ୍ ଦେଖିଥିବେ ଆପଣ, ଆପଣ କହିବେ କି ଅନୁଭବଙ୍କର ଆଜିର ଟ୍ୱିଟ୍ରୁ କ'ଣ ଆପଣ କୋଉଠି ବି ଜାଣିପାରୁଛନ୍ତି ଯେ 1% ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅନୁଭବ ଏଇଥିରେ ସହମତି ପାଇଁ ବା ମଧ୍ୟସ୍ଥିଙ୍କ କଥାରେ ରାଜି ହେବା ପାଇଁ ବା ସମାଧାନ କରିବା ପାଇଁ?
ଦେଖନ୍ତୁ, ପୁଣି ବି କହିଦେଉଛି, ବର୍ତ୍ତମାନ ଆମେ ଯାହା ଜାଣିଛୁ ଅନୁଭବ କି ଗୋଟେ କେସ୍ କରିଛନ୍ତି, ଦିଲ୍ଲୀରେ ଗୋଟେ କେସ୍ କରିଛନ୍ତି, ବର୍ଷା ତାଙ୍କ ୱାଇଫ୍ ଯିଏ ଫେଲ୍ ଆପଣଙ୍କର ଏଠି SDM କୋର୍ଟରେ ଏବଂ ଜଜ୍ ଫ୍ୟାମିଲି କୋର୍ଟ ଦୁଇଟି କେସ୍ କରିଛନ୍ତି। ଯେକୌଣସି କେସ୍ରେ ନିଶ୍ଚିତ ଭାବରେ ଦିଲ୍ଲୀରେ ହେଉ ବା କଟକରେ ହେଉ, ଯେଉଁ ମୁହୂର୍ତ୍ତରେ ଉଭୟ ପକ୍ଷ ଆପିୟର କରିଯିବେ, ଯେଉଁ ଏପଟେ ଦିଲ୍ଲୀରେ ଧରନ୍ତୁ ଯଦି ବର୍ଷା ଆପିୟର କରିବେ ବା କଟକରେ ଯଦି ଆପିୟର କରିଯିବେ, ଯଦି ଅନୁଭବ ଆପିୟର କରିଯିବେ କଟକ କୋର୍ଟରେ, ଯେ କୋର୍ଟର ପ୍ରଥମ ପ୍ରାଥମିକତା ହେଉଛି ଦୁଇ ପକ୍ଷକୁ ବସେଇବେ। ଗୋଟେ କନସିଲେସନ୍ ଅଫିସର ବି ଅଛନ୍ତି କୋର୍ଟରେ, ଯେଉଁମାନେ କି ଏଇ ଯେମିତି ହ୍ୟୁମାନ୍ ଆକ୍ଟିଭିଟିସ୍ ଭଳିଆ ଯେଉଁମାନେ ଗୋଟେ ତାଙ୍କର ରହୁଛି, ସେମାନଙ୍କୁ ପ୍ରାଥମିକତା ଦେବେ ଯେ ଦୁଇ ପକ୍ଷକୁ ବସେଇକି କାରଣଟା ଜାଣିବା ପାଇଁ ଚାହିଁବେ ଏବଂ ଯେକୌଣସି ବିବାହ ସମ୍ବନ୍ଧୀୟ ଯେକୌଣସି ଡିସ୍ପ୍ୟୁଟ୍ ହେଲା ତାଙ୍କର ପ୍ରାଥମିକତା ଶେଷ ଯାଏଁ କୋର୍ଟର ପ୍ରାଧାନ୍ୟ ରହିବ ଯେ ଉଭୟ ପକ୍ଷଙ୍କୁ ମିଶାଇ ଦେବା ପାଇଁ। ତେଣୁ ଏଇଥିରେ ବର୍ତ୍ତମାନ ଯେଉଁ ଆରୋପ ବା ପ୍ରତ୍ୟାରୋପ ଯାହା କିଛି ଅଛି, ତାର ସତ୍ୟାସତ୍ୟ ବିଚାର କରାଯିବ କେବଳ ବିଚାର ସମୟରେ, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ସବୁ କୋର୍ଟ।
ଚାନ୍ଦ, ଏଇଆ ହେଇପାରେ କି? କାହିଁକିନା ଆଜି ସିଧାସଳଖ ଅନୁଭବ ଟ୍ୱିଟ୍ କରିଛନ୍ତି, ସିଧାସଳଖ ଅନୁଭବ ଟ୍ୱିଟ୍ କରିଛନ୍ତି ଯେ ମୋତେ ଆଉ ମୋ ବାପା ମାଙ୍କୁ ଯିଏ ମାରିଦେବାକୁ ଚାହୁଁଛି, ଅର୍ଥାତ୍ ଚାହୁଁଥିବା ଝିଅକୁ ଗ୍ରହଣ କରିବୁନି। ଆଜି ଏଇଆ ଯିଏ ଟ୍ୱିଟ୍ କରୁଛନ୍ତି ଅନୁଭବ, ସେ କ'ଣ ଗତକାଲି ଆଲୋଚନା ଯେତେବେଳେ ବସିଥିଲେ କ'ଣ ସମାଧାନ କରିବାକୁ ଚାହୁଁଥିବେ ନା ନାଇଁ? ଆକ୍ରୋଶଟା ସେଇଥିପାଇଁ ଆଜି ଗୀତାଶ୍ରୀ ମ୍ୟାଡମଙ୍କ ଉପରେ ବାହାରିଲା, କାହିଁକିନା ଗୀତାଶ୍ରୀ ମ୍ୟାଡମ କୋଉଠି ନା କୋଉଠି କାଲି ମିଡିଆରେ କୌଣସି ବାଇଟ୍ ଦେଇନଥିଲେ, କିନ୍ତୁ ଏଇ ମେସେଜ ଆସିଥିଲା ଯେ ମାନେ ଆଲୋଚନାଟା ଗୋଟେ ପ୍ରକାର ସପକ୍ଷରେ ଯାଇଛି, ଅର୍ଥାତ୍ ସମାଧାନ ସପକ୍ଷରେ ଯାଇଛି, ସକାରାତ୍ମକ ହୋଇଛି। ଏଇଥିପାଇଁ ହିଁ ରାଗ ହେଲା କି ଅନୁଭବଙ୍କର?
ଦେଖନ୍ତୁ, ସେ ବିଷୟ ତ ସେହି ପ୍ରପର ଲୋକ କହିପାରିବେ, କିନ୍ତୁ ଗୋଟେ କଥା ମୁଁ କହିବି, ଯେତେବେଳେ ସେ ଉଭୟ ପକ୍ଷଙ୍କୁ ମାନେ ଯେତେବେଳେ ସେ ରାଜି ହେଇଥିଲେ, କାରଣ ରାଜି ନଥିଲେ ତ ଯେତେବେଳେ ଏଇ ଯେଉଁ ହ୍ୟୁମାନ୍ ଆକ୍ଟିଭିଟି ଯାଇଥିଲେ ମ୍ୟାଡ଼ାମ୍, ଯେତେ ଗୀତାଶ୍ରୀ ମ୍ୟାଡ଼ାମ୍ ଯାଇଥିଲେ, ଯେତେବେଳେ ତାଙ୍କୁ ଗୋଟେ ଉଭୟ ପକ୍ଷ ସମାଧାନ କରିବା ପାଇଁ ଚାହିଁଥିଲେ, ନିଶ୍ଚିତ ଭାବରେ ଉଭୟ ପକ୍ଷଙ୍କର କଥା ଶୁଣିଥିବେ। ଏ ପକ୍ଷର ସେ ପକ୍ଷ ଶୁଣିଲା ପରେ ସିଏ ଗୋଟେ ଚେଷ୍ଟା କରିଥିବେ ତାକୁ ସମାଧାନ କରିବା ପାଇଁ। କିନ୍ତୁ ଯଦି ଜଣେ ଲୋକ ସମାଧାନ କରିବା ପାଇଁ ଉଦ୍ୟମ ହେଉଛି, ମୁଁ ଭାବୁଛି ଯେ ଯଦି ସମାଧାନ ହେଇଗଲେ ମଧ୍ୟ ଭଲ। ଯଦି କାରଣ ଦ୍ୱିତୀୟ ଦୁଇ ପକ୍ଷ ଯେତେବେଳେ ତାଙ୍କ ଭିତରେ କଳିଟାକୁ ସମାଧାନ କରିପାରିଲେନି, ତୃତୀୟ ପକ୍ଷର ବିନା ସହମତିରେ ସରିବ ନାହିଁ ଏବଂ କୋର୍ଟ କଚେରୀରେ ମଧ୍ୟ ଏଗୁଡ଼ା ସେହି ସମାଧାନ ରହୁଛି ତାଙ୍କର ଲାଷ୍ଟକୁ ମଧ୍ୟ ସେହି ସମାଧାନ ହେବ।
ଆଚ୍ଛା, ତାହେଲେ ତୃତୀୟ ପକ୍ଷ କ'ଣ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଚାନ୍ଦ, ଶୁଣିବା। ଆପଣ ବି ଶୁଣନ୍ତୁ, ଦର୍ଶକମାନେ ମଧ୍ୟ ଶୁଣିବା ପାଇଁ ଚାହୁଁଥିବେ। ରଶ୍ମିତା ମିଶ୍ର, ସଦସ୍ୟ, ଆନ୍ତର୍ଜାତିକ ମାନବାଧିକାର କାଉନସିଲର ଓଡ଼ିଶା ଶାଖାର ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମ୍ୟାଡମ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡମ, ଗତକାଲି ଯେତେବେଳେ ଆପଣ ଆଲୋଚନା ପାଇଁ ଯାଇଥିଲେ, କ'ଣ ସତରେ ମାନେ ସମାଧାନ କରିବାର କୋଉଠି ନା କୋଉଠି ଏକ ସକାରାତ୍ମକ ଦିଗ ଆପଣ ଦେଖିବା ପାରିଥିଲେ ଉଭୟ ପକ୍ଷରେ, ଅନୁଭବ ଏବଂ ବର୍ଷାଙ୍କ ପକ୍ଷରେ?
ହଁ ମ୍ୟାମ୍, ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ହଁ, ଆମେ ଆକ୍ଚୁଆଲି ସେଇଟା ହିଁ କଥାବାର୍ତ୍ତା ହେଇଥିଲୁ, ଦି ଜଣ ଯାକ ରାଜି ଥିଲେ।
ହୁଁ
ବର୍ଷା ମ୍ୟାଡ଼ାମ ତ 100% ରାଜି। ସିଏ ତ କହିବା କଥା ଯେ ମୁଁ ମୋର କେବେ ହେଲେ ମ୍ୟାରେଜ ଲାଇଫଟାକୁ ବ୍ରେକଅପ୍ କରିବି ନାହିଁ।
ହୁଁ
ଆଉ କିନ୍ତୁ ଅନୁଭବ ସାର୍ ଆମକୁ ପୁରାକୁ ପୁରା ଆଶ୍ୱାସନା ଦେଇନଥିଲେ, କିନ୍ତୁ ମନା ବି କରିନଥିଲେ। ସିଏ କହିଥିଲେ, ହଉ ଠିକ ଅଛି, ଆପଣ ମାନେ ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ବସିକି କଥା ହେବି।
ଆଚ୍ଛା। ତାହେଲେ ମ୍ୟାଡ଼ାମ, ଆଜି କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି ଅନୁଭବ ଟ୍ୱିଟ୍ କରି ଯେ ଆପଣମାନେ ତାଙ୍କୁ ଠକିଦେଲେ, ମିଛ କହିଲେ, ମିଛ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ, ତାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ ଠକିଲେ?
ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ସାର୍ କାହାକୁ ଠକିବାକୁ ଚାହୁଁଛନ୍ତି? ଆମେ ତାଙ୍କୁ ଠକିଲୁ ନା ସିଏ ଆମକୁ ଠକିଲେ?
ଆଚ୍ଛା।
ସିଏ ତ ଗୋଟେ ସାଂସଦ ନା, ସିଏ ଗୋଟେ ସାଂସଦ ହେଇକି ଯିଏକି ଗୋଟେ ଲ ମେକିଂ କରିବା କଥା, ସିଏ ଲ ବ୍ରେକିଂ କରୁଛନ୍ତି ଏଇ ଜାଗାରେ।
ହୁଁ ହୁଁ
ତ ଆମେ ତ ମ୍ୟାଡ଼ାମ କିଛି ବି ତାଙ୍କୁ କହିନୁ ନା ଆମେ କୌଣସି ମତ ରଖିଥିଲୁ ମିଡିଆରେ ତାଙ୍କ ମାନେ ବିପକ୍ଷରେ। ତ ଏମିତିକା ସିଏ କାହିଁକି ନିଜେ ଟର୍ନ କଲେ ସିଏ ହିଁ ଜାଣିଥିବେ।
ହୁଁ
ମୁଁ ତ ବେଶୀ କିଛି କହିବିନି, କିନ୍ତୁ ଏତିକି କହିବି ସିଏ କେବଳ ପବ୍ଲିକକୁ ମାନେ ପବ୍ଲିକର କଣ ସିମ୍ପାଥି ଡ୍ର କରିବାକୁ ଚାହୁଁଛି, ବାସ୍।
ଆଚ୍ଛା, ତାଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା, କ'ଣ ଅନୁଭବ ଏଇ କଥା ଉପରେ ଅଧିକ ଷ୍ଟ୍ରେସ୍ ଦଉଥିଲେ କି ଯେ ମିଡିଆକୁ ଯେଭଳି ଭାବେ କଥା ଯିବ ନାହିଁ, ମିଡିଆକୁ କିଛି ପ୍ରତିକ୍ରିୟା ଦେବେ ନାହିଁ, ଏବଂ ଆପଣମାନେ ବି ପ୍ରତିଶ୍ରୁତି ଦେଇଥିଲେ?
ମ୍ୟାଡାମ, ଆମେ ତ କହିଥିଲୁ, ତ ସିଏ ବି ନିଜେ ଦେଖନ୍ତୁ ଯେ ମିଡିଆକୁ ଆମେ କଣ ଜଣେଇଛୁ।
ହଁ।
ଆମେ ତ କୌଣସି ପ୍ରତିକ୍ରିୟା ଜଣେଇନୁ। ସିଏ ତ ଯାହା ଯାହା କହିଥିଲେ, ଯାହା ଯାହା ଡିସ୍କସନ କରିଥିଲେ, ସେସବୁ କଥା ଆମେ କୌଣସି ଜିନିଷ ମିଡିଆକୁ ଜଣେଇନୁ।
ହୁଁ ରାଇଟ୍।
କେବଳ ସିଏ କଥାବାର୍ତ୍ତା ହେଇକି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି ବୋଲି ଆମେ ମିଡିଆକୁ ଜଣେଇଥିଲୁ, ଆଉ ତ କୌଣସି ପ୍ରତିକ୍ରିୟା ଦେଇନୁ, ବାସ୍।
ଆପଣ କହିଥିଲେ ଗୋଟେ ସକାରାତ୍ମକ ଦିଗ ଆମେ ଦେଖିବାକୁ ପାଇଲୁ। ହଁ, ତ ଏଇଟା ହିଁ ଅସୁବିଧା କଲା କି ମ୍ୟାଡମ? ଆପଣ କହୁଛନ୍ତି ଯେ ବର୍ଷା କୋଉଠି ନା କୋଉଠି 100% ରାଜି ଅଛନ୍ତି ଏବଂ ସହଯୋଗ କରୁଛନ୍ତି, ଏବଂ କୋର୍ଟରେ କେସ୍ ମଧ୍ୟ ସେଇଆ ବର୍ଷାଙ୍କର ଯେ ଆମର ସମ୍ପର୍କକୁ ଚିରସ୍ଥାୟୀ କରାଯାଉ।
ଆଜ୍ଞା।
ବର୍ଷାଙ୍କର କେସ୍ ଏଇଆ, କିନ୍ତୁ ଅନୁଭବଙ୍କ କେସ୍ ଅଲଗା। ଅନୁଭବଙ୍କ କେସ୍ ହେଉଛି ଯେ ଡାଇଭୋର୍ସ ଚାହୁଁଛନ୍ତି ସେ ବର୍ଷାଙ୍କ ଠାରୁ। ତ ଯେତେବେଳେ ଆପଣମାନେ ଗତକାଲି କହିଥିଲେ ଯେ ସକାରାତ୍ମକ ହୋଇଛି, କାହା ପକ୍ଷରେ ଅବଶ୍ୟ କହିନାହାନ୍ତି, ସେଥିପାଇଁ ସମସ୍ୟା ହେଲା କି ମ୍ୟାଡାମ?
ନା।
ଆପଣଙ୍କ ପ୍ରତିକ୍ରିୟା ନେବି, ଏଇ ପ୍ରଶ୍ନର ଉତ୍ତର ଜାଣିବି, କିନ୍ତୁ ଆନ୍ତର୍ଜାତିକ ମାନବାଧିକାର କାଉନସିଲର ଓଡ଼ିଶା ଶାଖାର ସଦସ୍ୟ ଗୀତାଶ୍ରୀ ଦାସ ଓଟିଭିକୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିବା।
ଆମେ ଆଜି ଆସିଥିଲୁ, ଆଶା କରିଥିଲୁ ଭେଟିବେ ବୋଲି ସାଂସଦ, କିନ୍ତୁ ସିଏ ଆଜି ସିଧା ତାଙ୍କ କଥାରୁ ଓହରିଗଲେ। କହିଲେ ସେ ଆମର ଜଣେ ମେମ୍ବରକୁ ମେସେଜ କରିଛନ୍ତି ଆଉ ସେଇଟା ଦେଖିନଥିଲେ। ଆଜି ଆମେ ଜାଣିଲୁ ଯେ ସିଏ ଆଉ ଦେଖା କରିବେ ନାହିଁ। ସେ ମର୍ମାହତ ହେଇଛନ୍ତି। ମୁଁ ଯାହା ମିଡ଼ିଆରେ ସବୁ କହିଛି, ଆମେ ସବୁ ଯାହା କହିଛୁ, ସେ ସେଥିରେ ମର୍ମାହତ ହେଇଛନ୍ତି, ତାଙ୍କ ଫ୍ୟାମିଲି ବି ମର୍ମାହତ ହେଇଛନ୍ତି। କିନ୍ତୁ ଆମେ ତାଙ୍କଠାରୁ ଏଇଟା ଆଶା କରୁନଥିଲୁ। ସେ ଜଣେ ସାଂସଦ, ସେ ଜଣେ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମେ ଆଶା ବି ରଖିଥିଲୁ ଦୁଇ ଜଣ ଭିତରେ। ବର୍ଷା ବି ଆଜି ଆମେ ବର୍ଷାଙ୍କୁ ଦେଖାକଲୁ ଆଉ ବର୍ଷା ବି ଚାହୁଁଥିଲେ ଆଜି ଦେଖା ହେଇକି କଥାବାର୍ତ୍ତା ହେବା ପାଇଁ। ତାଙ୍କୁ କହିଲୁ, କାଲି ଆମେ କଥା ହେଇକି ଯାଇଥିଲୁ, ତମେ ଦେଖା କରିବ। ସେ କହିଲେ ହଁ, ମୁଁ ରେଡ଼ି ଅଛି, ମୁଁ ଯେତେବେଳେ କହିବେ ମୁଁ ମାନେ କଥାବାର୍ତ୍ତା ହେବା ପାଇଁ।
ରଶ୍ମିତା ମ୍ୟାଡାମ, ଆପଣ ଥାଆନ୍ତୁ ଆମ ସହିତ ଲାଇନରେ, ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣ ରଶ୍ମିତା ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣିଲେ ଆଉ ଟିକେ ପୂର୍ବରୁ ଗୀତାଶ୍ରୀ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ପ୍ରତିକ୍ରିୟାରୁ ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେହେତୁ ମୁଁ ଏଥିରେ କୌଣସି ପାର୍ଟି ନୁହଁ, ମୋର କୌଣସି ଓପିନିଅନ୍ ଦେବାଟା ଠିକ୍ ହେବନି, ସମୀଚୀନ ହେବନି।
କିନ୍ତୁ ମୋ ମତରେ ଯେତେବେଳେ ଦେଖନ୍ତୁ, ଯେଉଁଠିକି ଗଲେ ମଧ୍ୟ ଅନୁଭବ ହୁଅନ୍ତୁ ବା ବର୍ଷା ମ୍ୟାଡ଼ାମ୍ ହୁଅନ୍ତୁ, ଯେଉଁଠିକି ସେମାନେ ଯିବେ ନିଶ୍ଚିତ ଭାବରେ ମଧ୍ୟସ୍ଥତା ଦ୍ୱାରା ହିଁ ପ୍ରାଥମିକତା ଦିଆଯିବ। କୋର୍ଟ ଅଫ୍ ଲରେ ଯେଉଁ କୋର୍ଟ କେସ୍ କରୁଛନ୍ତି, ସେଥିରେ ପ୍ରାଥମିକତା ଦିଆଯିବ ଯେ ମଧ୍ୟସ୍ଥତା ଦ୍ୱାରା ଏ ଯେଉଁ ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ହେଇଛି ତ ସଲ୍ଭ କରିଦେବା ପାଇଁ। ଯଦି ତା ପୂର୍ବରୁ କୋର୍ଟକୁ ଯିବା ପୂର୍ବରୁ ଯଦି ମଧ୍ୟସ୍ଥତା କୌଣସି ଉପାୟରେ ଯଦି ଉଭୟ ପକ୍ଷ ରାଜି ଅଛନ୍ତି, ତାହେଲେ କରିଦେବାଟା ମୋ ମତରେ ଭଲ ହେବ।
ଓକେ, ରଶ୍ମିତା ମ୍ୟାଡ଼ାମ୍, ଆପଣ ଓଟିଭି ସ୍କ୍ରିନ୍ ଦେଖୁଛନ୍ତି ଯଦି ଦେଖିପାରୁଥିବେ ଯେ ଗୀତାଶ୍ରୀ ମ୍ୟାଡ଼ାମ୍ ମଧ୍ୟ କହିଥିଲେ ଯେ ମୁଁ ଯେତେବେଳେ ଗୋଟିଏ ଏନଜିଓରେ କାମ କରୁଛି, ମୁଁ ଅନେକ ଲୋକଙ୍କ ସହିତ ମିଶିଥାଏ, ବର୍ଷାଙ୍କ ସହିତ ମିଶିଛି, ବର୍ଷାଙ୍କ ମାଆଙ୍କ ସହିତ ମିଶିଛି, ଅନୁଭବଙ୍କ ସହିତ ମିଶିଛି, ଅନୁଭବଙ୍କ ମାଆଙ୍କ ସହିତ ବି ମିଶିଛି। ସେ ଫଟୋ ବି ମୋ ପାଖେ ଅଛି, ସେ ଫଟୋ ବି ମୁଁ ଖୋଜୁଛି ଏବଂ ଇଏ ସେଇ ଫଟୋ ଆସିଛି, ଅନୁଭବଙ୍କର ଗୀତାଶ୍ରୀ ଦାସଙ୍କ ସହିତ ଫଟୋ, ଅନୁଭବଙ୍କର ମାଆଙ୍କର ଗୀତାଶ୍ରୀ ଦାସଙ୍କ ସହିତ ଫଟୋ। ତ ରଶ୍ମିତା ମ୍ୟାଡ଼ାମ୍, କୋଉଠି ଅସୁବିଧା ହେଇଗଲା ଆମେ ଜାଣିପାରିଲୁନି। ଆପଣମାନେ କାହିଁକି ଠକିଦେଲେ ଅନୁଭବକୁ? ଅନୁଭବ ଏଭଳି ଅଭିଯୋଗ କାହିଁକି ଆଣିଲେ ଏବଂ ପ୍ରକୃତରେ ଇଏ ହିଁ ରାଗ କି ଯୋଉଥିପାଇଁ ଆଜି ଟ୍ୱିଟ୍ କରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି କି ରଶ୍ମିତା ମ୍ୟାଡ଼ାମ୍, ଯେ ଆପଣମାନେ କାଲି କହିଲେ କୋଉଠି ନା କୋଉଠି ସକାରାତ୍ମକ ଦିଗରେ ଆଲୋଚନା ହେଇଛି?
ମ୍ୟାଡମ, ଅନୁଭବ ସାର୍ଙ୍କର ଏଲିଗେସନଟା ଖାଲି ଏଇଆ ଯେ ଗୀତାଶ୍ରୀ ମ୍ୟାଡମ ହଉଛନ୍ତି ବର୍ଷା ମ୍ୟାଡମଙ୍କ ଫ୍ୟାମିଲି ଫ୍ରେଣ୍ଡ, କିନ୍ତୁ ସେମିତି କିଛି ବି ନୁହେଁ। ଆକ୍ଚୁଆଲି ଜିନିଷଟା ହଉଛି, ଆମେ ଯେହେତୁ ସୋସିଆଲ ଆକ୍ଟିଭିଷ୍ଟ, ଆମେ ତ ଅନୁଭବ ସାର୍ଙ୍କ ସାଙ୍ଗରେ ବି ଫଟୋ ଥିବ ଆଉ ବର୍ଷା ମ୍ୟାମଙ୍କ ସାଙ୍ଗେ ବି ଫଟୋ ଥିବ, ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ। That doesn't mean କି ଆମେ ଫ୍ୟାମିଲି ଫ୍ରେଣ୍ଡ ହେଇଗଲୁ ମାନେ ଆମେ ସୋସିଆଲ ଆକ୍ଟିଭିଷ୍ଟ ନୁହେଁ, ଆମେ ମଧ୍ୟସ୍ଥ କରିପାରିବୁନି, ସେଇଟା ବି ମାନେ ନୁହେଁ। ଅନୁଭବ ସାର୍ ତାଙ୍କ ନିଜକୁ ନିଜେ ଭାବିଦେଲେ ଯେ ଯେହେତୁ ଆମେ ବର୍ଷା ମ୍ୟାଡମଙ୍କର ଫ୍ରେଣ୍ଡ, ଆମେ ଅନୁଭବ ସାର୍ଙ୍କର ମାନେ ବିପକ୍ଷରେ କହିବୁ, ତ ସେଇଟା ବି ଗୋଟେ କାରଣ ହେଇଥାଇପାରେ।
ଏ ପଛରେ ଆପଣ କଣ ଉଦ୍ଦେଶ୍ୟ ଦେଖୁଛନ୍ତି? ଆଜି ଯେତେବେଳେ ଆପଣ ତାଙ୍କ ଘରେ ବସିଥିଲେ, ଅନୁଭବ ତାଙ୍କର ଜଣେ ସହଯୋଗୀଙ୍କ ହାତରେ କଣ ଖବର ପଠେଇଥିଲେ ଆପଣମାନଙ୍କୁ ଏବଂ ୟା ପଛରେ ଅନୁଭବଙ୍କର ଉଦ୍ଦେଶ୍ୟ ଆପଣ କଣ ଦେଖୁଛନ୍ତି? କାରଣ ଗତକାଲି ଆଲୋଚନା କରିଛନ୍ତି ଏବଂ ଆଜି ଦିନ ସାରା ଇଏ ଟ୍ୱିଟ୍।
ଆକ୍ଚୁଆଲି ମ୍ୟାଡମ, ସିଏ ତାଙ୍କ ସହଯୋଗୀ ହାତରେ ଖବର ପଠେଇଲେ ଯେ ମତେ ମୋ ବାପାଙ୍କୁ ନେଇକି ଯିବାର ଅଛି ଡାୟାଲିସିସ୍ ପାଇଁ, ତ ମୁଁ ଆପଣମାନଙ୍କୁ ଟାଇମ ଦେଇପାରୁନାହିଁ। କିନ୍ତୁ କାଲି ଯେତେବେଳେ ସିଏ ଏଇ କଥାଟି କହିଥିଲେ, ସେ କହିଥିଲେ ମୋ ବାପାଙ୍କର ଡାୟାଲିସିସ୍ କାଲି ଅଛି, କିନ୍ତୁ ଡାୟାଲିସିସ୍ ପାଇଁ ବାପା ବାହାରିଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବି। ତାପରେ ପୁଣି କହିଲେ ନାଇଁ, ମୁଁ କାଲି ରାତିରୁ ଆମର ଜଣେ ମେମ୍ବରଙ୍କୁ ସେ ହ୍ୱାଟ୍ସଆପରେ ମେସେଜ ଦେଇଥିଲେ ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଇପାରିବି ନାହିଁ, ମୋର ଟାଇମ ନାହିଁ, ମୋର କାମ ଅଛି ବୋଲି। ତ ଏତିକି ଭିତରେ, କାଲିଠୁ ଆଜି ଭିତରେ ସାରଙ୍କର କଣ ଯେ ଏମିତି
ତାମାନେ ଇଏ କଣ ଟ୍ୱିଟ୍, ଏ ଟ୍ୱିଟ୍ କୁ ପୁରା ଆପଣ ଅମୂଳକ କହିବେ?
ଆଜ୍ଞା?
ଏ ଟ୍ୱିଟ୍ କୁ ଆପଣ ପୁରା ଅମୂଳକ କହିବେ?
ମ୍ୟାଡମ, ଟ୍ୱିଟରେ ତ ସିଏ ବହୁତ ଜିନିଷ ସେମିତି ଲେଖିଛନ୍ତି, ଯୋଉଟା କି ଆଲିଗେସନ ବହୁତ କିଛି ସେ ଆମ ଉପରେ ଦେଇଛନ୍ତି। ଆମେ ବି ଚାହିଁଲେ ଆଲିଗେସନ, କିନ୍ତୁ ଆମେ ଆଲିଗେସନ କୁ
କିନ୍ତୁ ଆପଣ କହୁଛନ୍ତି ସେଟା ସତ ନୁହେଁ ବୋଲି। ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିତା ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ।